ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଚାଲ ଆମେ ବାଟକୁ ଆସିବାର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିକାଲି ବ୍ୟସ୍ତବହୁଳ ଜୀବନରେ କାହାରି ପାଖରେ ସମୟ ନାହିଁ। ସମସ୍ତେ ପଇସା ପଛରେ ଧାଇଁଛନ୍ତି। ଦେଖାଯାଉଛି ଯେ ବର୍ତ୍ତମାନ ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରୁଛନ୍ତି। ତେବେ ଘରର ଯାବତୀୟ କାମ କରିବା ପାଇଁ ଆମକୁ ଜଣେ ଲୋକର ଆବଶ୍ୟକତା ପଡ଼ୁଛି, ଯାହାକୁ କି ଆମେ ଚାକର ବୋଲି କହିଥାଉ। ତେବେ ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ଆଜି ଭେଟିବା ଚକରା ବାବୁଙ୍କୁ।
ତୁ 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 ତାରା ଫସ ଗୟା ଦିଲ ବେଚାରା। ସତକୁ ସତ ମୁଁ ଫସି ଯାଇଛି। ଆଉ କି ଚାକର ଚାକିରି କଲି, ପଇସା ଅଣ୍ଟୁ ନାହିଁ, ଛୁଆ ପିଲାକୁ ପୋଷିବି କେମିତି? ଆଜ୍ଞା, ଏ ଯୋଉ ରେଟ୍ ହେଲାଣି, ଥାଉ ଥାଉ, ଏଟାକୁ ଖାଇକି ମୁଁ ଘରକୁ କ'ଣ ନେବି? ତା ଛଡ଼ା ଏଇ ଯୋଉ ପନିପରିବା ଦର ଆକାଶ ଛୁଆଁ ଆଜ୍ଞା, କ'ଣ ଚଳିବ? ଏଇଟା ଆଜ୍ଞା, ଏଇଟା ହେଲା ଲାଉ। ଏଇଟା ରେଟ୍ ଜାଣିଛନ୍ତି? ଏଇଟା 80 ଟଙ୍କା ଆଜ୍ଞା। ଆମ ଗାଁରେ ଆଜ୍ଞା ପୁରା ଆଜ୍ଞା ଗଡ଼ୁଥିଲା, ବୁଝିଲେ, ଲୋକମାନେ ଖାଲି ଦଉଥିଲେ, କିନ୍ତୁ ଏଇନା ଏଇଟା 80 ଟଙ୍କା। ଚାକିରିରେ ତ ଯାହା ପଇସା ନିଅଣ୍ଟ ହଉଛି, ଆଉ ଛୁଆ ପିଲା କ'ଣ ଚଲେଇବି? ଏ କିଛି ଆଉ ନାହିଁ, ହବନି। ଏ ଶଳା ଚାକିରି କରି ମଣିଷ ମରିଗଲା, ମାନେ ମରଣକୁ ଯେମିତି ବାଟ ଦେଖାଉଛି ସେଇଭଳିଆ। କ'ଣ କରିବି କୁହନ୍ତୁ? ଏ ଚାକିରି କରିକି ଯାହା ତ ହେଲା ହେଲା, ଏ ଟିଭି ବାଲା ଡାକିକି ମତେ କ'ଣ କରିବେ ତାର ଜଣା ନାହିଁ। ବାବୁ ଘର ସେପଟେ ଖୋଜିବେଣି, ତାଙ୍କ ଜିନିଷ ନେଲେ ଯାଇକି ରୋଷେଇ ହବ। ଦେଖିବା କ'ଣ କରୁଛନ୍ତି।
ଆଜ୍ଞା ଓଳିକି ଆପଣ ତ ଆଜ୍ଞା ବହୁତ ଖୁସିରେ ଅଛନ୍ତି। ଆଉ ଏଇଭଳିଆ ଚାକିରି ଖଣ୍ଡେ ମିଳିଥିଲେ ଜୀବନଟା ମାନେ ସୁଖରେ ସୁଖରେ କଟି ଯାଇଥାନ୍ତା। ଯାହା ଭାଗ୍ୟ।
କାହିଁକି, ଆପଣ କ'ଣ ଅସୁବିଧାରେ ଅଛନ୍ତି କି? ଆପଣ ପା ଆମଠୁ ଭଲ ପଇସା ଇନକମ୍ କରୁଛନ୍ତି।
ଆଜ୍ଞା, ଆପଣ କ'ଣ ବୁଝିବେ ଆମ ଦୁଃଖ କଥା? ଦିନ ଯାକ କାମରେ ଫୁର୍ସତ ନାହିଁ, ଆଉ ଦରମା ପାଇଲା ବେଳକୁ 10,000। ତାପରେ ଆମ ଏଇ ଚାକର ଚାକିରିରେ କିଛି ବି ଗ୍ୟାରେଣ୍ଟି ନାହିଁ।
ଆରେ, ଏବେ ତ ଆପଣମାନଙ୍କୁ ଖୋଜିବା ପାଇଁ ଅନ୍ୟ ଲୋକର ସାହାରା ନେବାକୁ ପଡୁଛି।
ସାର୍, ସାହାରା ନେବେନି? ଆଜିକାଲି ଲୋକଙ୍କର ଗାଁ ଝିଅ ପସନ୍ଦ ନାହିଁ। ବାହା ହେବେ ଆଜ୍ଞା ଗୋଟେ ମାଲଦାର ପାର୍ଟି ଘରକୁ। ଘରକୁ ବୋହୂ ଆସୁ ଆସୁ ଆଜ୍ଞା ପାଣିଟେ ବି ଆଣିବାକୁ ଭାରି କଷ୍ଟ।
ଆରେ, ଏଇ ତ ସବୁ ଘରର କାହାଣୀ।
ଯେମିତି ବଡ଼ ଘରୁ ଆଣିଛ ସେମିତି ନାମ ନବ।
ଆରେ, ଏଥିରେ ତ ଆପଣମାନଙ୍କର ବଢିଆ, ଆପଣମାନଙ୍କୁ ରୋଜଗାରର ସୁଯୋଗ ମିଳୁଛି।
ରୋଜଗାର ନା ଫୋଜଗାର, ଏଇ 10,000 କ'ଣ ଚଳି ହବ? ଆଉ କାମ ଆଜ୍ଞା, ଖଟ ଉପରେ ଏମିତି ଚିପକିକି ବସିଥିବେ ଯେ ସତେ ଯେମିତି ଫେବିକଲ ଲାଗିଛି। ଆଉ ବରାଦ ଉପରେ ବରାଦ ଝାଡୁଥିବେ, ଚକରା ଏଇଟା ଆଣେ, ସେଇଟା ଆଣେ, ଏଇଟା କର, ସେଇଟା କର।
ଆପଣଙ୍କୁ କାମ କରିବା ପାଇଁ ରଖିଛନ୍ତି ମାନେ ସବୁ କାମ ତ କରିବା ପାଇଁ ପଡିବ ନା।
ହଁ, ଆଉ କ'ଣ ନା, 10,000 ଟଙ୍କା ଦେଇଛନ୍ତି ବୋଲି କ'ଣ ମୁଣ୍ଡ ବିକି ଦେଇଛି?
ଆପଣ କ'ଣ ସବୁ କାମ କରନ୍ତି, ମାନେ ଏଇ ଘର କାମ?
ଆଜ୍ଞା, ରୋଷେଇ, ପରିବା କାଟିବା, ସ୍କୁଲରେ ଛୁଆକୁ ଛାଡ଼ିବା, ଖାଲି ଲୁଗା ଧୁଆକୁ ଛାଡ଼ିକି।
ମାନେ ଲୁଗା ସଫା କରିବା ପାଇଁ ସେ ଆଉ କାହାକୁ ରଖିଛନ୍ତି ନା କ'ଣ?
ଆଜ୍ଞା, କଥା କ'ଣ କି ଆଜ୍ଞା, ମୁଁ ତ ବାହା ହେଲା ଦିନରୁ ମୋ ସ୍ତ୍ରୀର ଲୁଗା ଧୋଇ ନାହିଁ। ଆଉ ଏଇ ପର ସ୍ତ୍ରୀ, ପର ପୁରୁଷ, ଛୁଆ ପିଲାଙ୍କର ଲୁଗା ଧୋଇବି? କିସ୍ମତ ଆଜ୍ଞା ଉପରକୁ ଉଠେଇବା ଜାଗାରେ ତଳେ ପକେଇ ଦେଇଛି। ତା ମାନେ ସେ ଯାହା କହିବେ ତାହା କରିବି ନା କ'ଣ?
ହେଲେ ଆପଣ ଆଗରୁ ବହୁ ଲୋକଙ୍କ ଘରେ କାମ କରିକି ଛାଡ଼ିଛନ୍ତି କାହିଁକି? ତା ଭିତରେ କିଛି ଫିଲ୍ମ ଷ୍ଟାର ବି ସାମିଲ ଅଛନ୍ତି।
ହଁ ଆଜ୍ଞା, କରିଛି। ହେଲେ ସେମାନଙ୍କ ନାଁ ନେବିନି, କାରଣ ତାଙ୍କର ମନ ଖରାପ ହବ। ଏ ଯୋଉ ଆଜ୍ଞା କରୋନା ଆଇଲା, ସମସ୍ତଙ୍କର ହାତ ଗୋଡ଼କୁ ଆଜ୍ଞା ବାନ୍ଧି ପକେଇଲା।
ମାନେ ବହୁତ ଲୋକ ବେରୋଜଗାର ହେଇଗଲେ।
ଆଜ୍ଞା, ତାଙ୍କ ପାଖରେ ତ କାମ ନାହିଁ, ଆମକୁ କାମ ଦେବେ କୋଉଠୁ? ତାପରେ ଆଜ୍ଞା ନିଜେ ଚଳିବା ତ କଷ୍ଟକର, ତା ଉପରେ ଆଉ ଗୋଟେ ଲୋକକୁ ଖାଇବାକୁ ଦେବେ ଆଉ ଚଳେଇବେ କୋଉଠୁ କହିଲେ?
ନିହାତି, ତାପରେ ଜିନିଷ ରେଟ୍ ଯେମିତି ବଢି ବଢି ଚାଲିଛି, ନିଜେ ଚଳିବା ତ କଷ୍ଟକର, ଅନ୍ୟକୁ ଚଳେଇବେ କେମିତି?
ବୁଝିଲେ ନା ଆଜ୍ଞା, ଏଇ ଯୋଉ ଲକଡାଉନ ହେଲା, ମୋ ଦରମା କଟି କଟି ମିଳିଲା।
କଟି କଟି ମାନେ?
ମାନେ ହିରୋ କେତେବେଳେ ତ ହିରୋର ମା କେତେବେଳେ ଆସିକି କହିବେ, ଚକରା, ଏଇ 1000 ଟଙ୍କା ରଖିଥା, ମୋର ଏଇ ଫିଲ୍ମରୁ ଟଙ୍କା ପାଇବାର ଅଛି, ସେଇ ଫିଲ୍ମରୁ ଟଙ୍କା ପାଇବାର ଅଛି, ପାଇଲେ ଦେବି।
ହଁ, ଅସୁବିଧା ସମୟରେ ଟିକେ ମ୍ୟାନେଜ କରିବା ପାଇଁ କହୁଥିବେ।
ହେଲେ କହିଲେ ଆଜ୍ଞା, ମୋ ପରିବାରଟା ଚଳିବ କେମିତି? ତମେ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ, ଚଳେଇ ପାରୁନ, ମୋ ପରିବାର କ'ଣ 1000 ଟଙ୍କାର ହାୱା ଖାଇବେ?
କିନ୍ତୁ ପରେ ତ ଆପଣଙ୍କୁ ସେମାନେ ପଇସା ଦଉଥିବେ।
ନା ଆଜ୍ଞା, ମାନେ ଆଜ୍ଞା ଏମିତି ଦେବେ, ମୁଁ ହିସାବ ରଖିବି କେମିତି?
କେମିତି ପଇସା ଦିଅନ୍ତି କି?
କେମିତି ପଇସା ଦିଅନ୍ତି ଆଜ୍ଞା? ଚକରା, ଏଇ 500 ଟଙ୍କା ଆଜି ରଖିଥା, ପୁଣି କୋଉଦିନ ଆସିବେ କହିବେ 700 ଟଙ୍କା ରଖିଥା, କୋଉଦିନ କହିବେ 900 ଟଙ୍କା ରଖିଥା। ଆଜ୍ଞା ମୁଁ କୋଉଠି ହିସାବ ରଖିବି? ପୁରା ଆକାଉଣ୍ଟାଣ୍ଟ ବି ଆଜ୍ଞା ଫେଲ ମାରିଯିବ।
ପଇସା ତ ଯାହା ହଉ ମିଳୁଛି ନା।
ଆଜ୍ଞା ମୁଁ ଆପଣଙ୍କୁ 100 ଟଙ୍କା, 200 ଟଙ୍କା, 300 ଟଙ୍କା, 500 ଟଙ୍କା ଦେବି, ଆପଣ କାମ କରିବେ ନା?
ହୁଁ।
ଆଜ୍ଞା ଏମିତି ବି ହେଇଛି, ମୋ ସ୍ତ୍ରୀ ଘରେ ଭାତ ପାଣି ବସେଇଥିବ, ମୁଁ ଯାଇଥିବି ବାବୁ ଘରୁ ପଇସା ଆଣିବା ପାଇଁ। ବାବୁ ଘରୁ ପଇସା ଆଣିଲେ ଚାଉଳ କିଣିକି ଆଣିବି, ନହେଲେ ପରିବା ଦିଟା ଆଣିବି, ତାପରେ ଯାଇ ମୋ ଛୁଆ ପିଲା ଖାଇବେ।
ତାପରେ ଆପଣ କ'ଣ କଲେ?
କ'ଣ କଲି ଆଜ୍ଞା, ମୁଁ ଦେଖିଲି ଏମାନଙ୍କ ଅବସ୍ଥା ମୋ ଠାରୁ ବେଶୀ ଦୟନୀୟ। ଏମିତି ଏମିତି କରିକି 7 ଘର ଛାଡ଼ି ଏଇଟା ହେଲା 8 ନମ୍ବର ଘର।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଘରେ କାମ କରୁଛନ୍ତି ସେଠି ସବୁ ଠିକଠାକ ଅଛି ନା ସେଠି ବି କ'ଣ ପ୍ରୋବ୍ଲେମ ଅଛି?
ଆଜ୍ଞା ନା ନା, ଏଠି କିଛି ପ୍ରୋବ୍ଲେମ ନାହିଁ। ସରକାରୀ ଚାକିରିଆ ନା, କରୋନା ଲକଡାଉନ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗିଦେଲା, କିନ୍ତୁ ସରକାରୀ ଚାକିରିଆର କିଛି ଫରକ ପଡ଼ିଲାନି।
କିଏ କହିଲା? ସେମାନେ ବି ତ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଜ୍ଞା ତାହେଲେ ଆପଣ କିଛି ଜାଣିନାହାନ୍ତି? କାମ କର କି ନ କର, ଅଫିସ ଭିତରକୁ ଯିବା ସିନା ମନା, କିନ୍ତୁ ମାସ ଶେଷରେ ଦରମା ଗଟକ ଠିକ ଠାକ ମିଳିଯାଉଥିଲା। ଆଉ ତା ଉପରକୁ ଉପରି
ସବୁ କାମ ତ ବନ୍ଦ, ଉପରି କୋଉଠୁ ଆସିବ?
ଆଜ୍ଞା ମୁଁ ପରା ସରକାରୀ ଅଫିସର ଭଳିଆ ଚାକିରି କରିଛି। ବାବୁ ସଞ୍ଜ ବେଳକୁ ବିଡ଼ା ବିଡ଼ା ଟଙ୍କା ନେଇକି ଘରକୁ ଆସନ୍ତି।
ଚକ୍ର ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଯେତେବେଳେ ସଉଦାପତ୍ର କିମ୍ବା ପନିପରିବା ଆଣିବା ପାଇଁ ଯାଆନ୍ତି ସେତେବେଳେ ଜିନିଷର ରେଟ୍ ବଢ଼େଇ ଚଢ଼େଇ ଲେଖନ୍ତି, ଆଉ ଯାହା ପଇସା ବି ବଳେ ତାକୁ ଫେରାନ୍ତି ନାହିଁ।
ଆଜ୍ଞା ଏଇ ପଏଣ୍ଟ ଉପରେ ମୁଁ କହୁଛି ଶୁଣନ୍ତୁ। ଆପଣ ମୋତେ 10,000 ଟଙ୍କା ଦେଲେ, ମୋ ଫ୍ୟାମିଲି କୋଉଠି ରହିବ କହିଲେ? ଭଡ଼ା ତ ଆଜ୍ଞା ଆଗ ଚାଲିଯିବ 4,000 ଟଙ୍କା, ଆଉ ବାକି ରହିଲା 6,000 ଟଙ୍କା। ସେଇ 6,000 ଟଙ୍କାରେ ମୋ ପରିବାର କେମିତି ଚଳିବ ଆଉ ମୋ ପିଲା ଛୁଆ କେମିତି ପଢ଼ିବେ କହିଲେ?
ମୁଁ ଆପଣଙ୍କ ପ୍ରୋବ୍ଲେମ ବୁଝୁଛି, ହେଲେ ଏମିତି କରି ଆପଣ ତାଙ୍କୁ ଠକଉନାହାନ୍ତି କି?
ଆଉ ସେମାନେ ଯେତେବେଳେ ଆମକୁ ଠକେଇକି ଏତେ କାମ କରାନ୍ତି, ସେଟା କିଛି ନାହିଁ।
ଓକେ ଓକେ, ଆପଣ କେମିତି କ'ଣ ଜିନିଷର ରେଟ୍ ବଢ଼ାନ୍ତି?
ଏଇଟା ଆଜ୍ଞା ଗୋଟେ ସିକ୍ରେଟ, ମୁଁ ଆପଣଙ୍କୁ କହିଦେଉଛି, ଏଟା ଫ୍ୟୁଚରରେ ଆପଣଙ୍କ କାମରେ ଆସିବ।
ମୋର କ'ଣ କାମରେ ଆସିବ?
ମାନେ ଆପଣଙ୍କର ବସ୍ ଯଦି ଆପଣଙ୍କୁ କେତେବେଳେ ପରିବାପତ୍ର ଆଣିବା ପାଇଁ ପଠେଇବେ, ଆପଣ ବି ସେଇ ଟେକ୍ନିକଟା ୟୁଜ୍ କରିଦେବେ ନା।
ନା, ମୋର କେବେ ସେମିତି ସିଚୁଏସନ୍ ଆସିବନି।
ହଁ, ଭଗବାନ କରନ୍ତୁ ସେମିତି ଅବସ୍ଥା ଆପଣ ନ ଆସୁ।
ଆଚ୍ଛା କୁହନ୍ତୁ, ଆପଣ କେମିତି କ'ଣ ଜିନିଷର ରେଟ୍ ବଢ଼ାନ୍ତି?
ହଁ, ଯେମିତି ଛୋଟ ଛୋଟ ଜିନିଷ, ଲଙ୍କା 100 ଆଣିଲେ ସେଥିରେ 4 ଆଣା 8 ଆଣା ମିଳିବ, କିନ୍ତୁ ମ୍ୟାଡ଼ାମ ମାନେ ଏଥିରେ ଧରିଦେବେ। କିନ୍ତୁ ଦେଖିବେ ଯାହାର ରେଟ୍ ଅଧିକ ସେଇ ଜିନିଷ, ମାନେ ଡାଲି ରେଟ୍ ହେଉଛି 100 ଟଙ୍କା କିଲୋ, 100 ଟଙ୍କା କିଲୋ ଜାଗାରେ 110 ଟଙ୍କା ଲେଖିଦେବେ। ସେଭଳି ଇଞ୍ଜିନ୍ ଅଏଲ୍ ତାର ରେଟ୍ ହେଉଛି 180 ଟଙ୍କା, 180 ଟଙ୍କା ଜାଗାରେ 200 ଟଙ୍କା ଲେଖିଦେବେ। ଏଥିରେ ଆଉ ଧରିପାରିବେନି, କାହିଁକି ନା ମ୍ୟାଡ଼ାମ ବି ଭାବିବେ ଜିନିଷ ତ ରେଟ୍ ବଢୁଛି, ତେଣୁ ବଢିଥିବ। ଏଇ ଯେମିତି କୋବି।
କୋବି ମାନେ ଫୁଲକୋବି?
ହଁ ଆଜ୍ଞା, ଆପଣ ମାର୍କେଟ ଯିବେ, ଏଇ ଚୁଇଁ କୋବିଟିଏ ରେଟ୍ ପଚାରିଦେବେ, ତାର ରେଟ୍ ହେଉଛି 60 ଟଙ୍କା, ସେଇ ଜାଗାରେ 70 ଟଙ୍କା ପକେଇଦେବେ। ଏମିତି କରିକି ଆଜ୍ଞା ଗୋଟେ ମାର୍କେଟିଂରେ 500 600 ଟଙ୍କା ପକେଇଦେବେ।
ମାନେ ଏଇ ଗୋଟେ ମାର୍କେଟିଂରେ ଆପଣଙ୍କ ଘର ସଉଦା ଖର୍ଚ୍ଚଟା ଉଠି ଯାଉଥିବ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଆରେ ଆମେ ବଞ୍ଚିଲେ ସିନା କାମ କରିକି ଆପଣଙ୍କୁ ଦବୁ, ତାପରେ ଆଜ୍ଞା ଦେହ ପା ଅଛି କି ନାହିଁ?
ତେବେ ଆପଣ କହିକି ବି ତ ତାଙ୍କଠୁ ସେ ପଇସା ନେଇପାରିବେ।
ଆଜ୍ଞା କହିକି ନେବି, ଯେତେ ବଡ଼ ସେତେ ଶୁଣ୍ଠା, ତାଙ୍କ ଦେହର ମଳି ଟିକେ ଦେବେ ନାହିଁ?
ତାମାନେ ଆପଣ କହୁଛନ୍ତି ଆପଣ ତାଙ୍କଠୁ ଠକିକି ସେମିତି ନେବେ?
ନେବି ନା ଆଜ୍ଞା। ମୋ ପରିବାର କେମିତି ଚଳୁଛି ସେମାନେ ଦିନେ ପଚାରିଛନ୍ତି? ହେଲେ ବଡ଼ ବଡ଼ିଆ ଅନ୍ୟର ରକ୍ତ ଶୋଷିକି ପଇସା ନେବେ, ସେଇଟା ଭଲ।
ଦର୍ଶକ ବନ୍ଧୁ, ଏଇ ଚକରା ବାବୁ ଠିକ କଥା କହୁଛନ୍ତି କି ଭୁଲ କଥା କହୁଛନ୍ତି ତାହା ତ ଉପରବାଲାଙ୍କୁ ଜଣା। ହେଲେ ଗୋଟେ ଚାକର ହେଲେ ବି ତାର ବି ଜୀବନ ଅଛି, ତାକୁ ଉପଯୁକ୍ତ ପାରିଶ୍ରମିକ ମିଳିବା ଦରକାର, ଆଉ ତାର ଭଲ ମନ୍ଦ ବୁଝିବା ଆମର କର୍ତ୍ତବ୍ୟ।
ଆଜ୍ଞା ଯଦି ଘରେ ଗୋଟେ ଚାକର ରଖୁଛନ୍ତି, ତାକୁ ନିଜ ପରିବାରର ସଦସ୍ୟ ବୋଲି ଭାବିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।